ବିଜେପିର ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ତେଲକୋଇ ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତରେ ତେଲକୋଇ ମଣ୍ଡଳ ଭାରତୀୟ ଜନତା ପାର୍ଟି ବିଜେପି ତରଫରୁ ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲୋକେ ଆବାସ ଯୋଜନା, ରାସ୍ତାଘାଟ, ପେନ୍ସନ ଯୋଜନା, ମୌଳିକ ଅଧିକାରରୁ ବଞ୍ଚିତ ହୋଇଥିବା ସାମୂହିକ ସମସ୍ୟାକୁ କେନ୍ଦ୍ର କରି କେନ୍ଦୁଝର ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ମାନସ କୁମାର ନାୟକଙ୍କ ସଭାପତିତ୍ୱରେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସୁଶ୍ରୀ ଚଳପଳା ନାୟକ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ, ମଣ୍ଡଳ ସଭାପତି ସତ୍ୟନାରାୟଣ ସାହୁ, ସାଧାରଣ ସମ୍ପାଦକ ବଟକୃଷ୍ଣ ମୁଖୀ, ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ଶକ୍ତି କେନ୍ଦ୍ର ପ୍ରମୁଖ ସୁଶାନ୍ତ ସାହୁ, ସହ ପ୍ରମୁଖ ମନୋଜ ସାହୁ ଅରଫ ମନୁ ଭାଇ, କୃଷକ ମୋର୍ଚ୍ଚା ସଭାପତି ଭମରବର ସାହୁ, ହରିଜନ ମୋର୍ଚ୍ଚା ସଭାପତି କାମଦେବ ମୁଖୀ, ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଓ କର୍ମୀ ଉପସ୍ଥିତ ରହି ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପିଣ୍ଟୁ ବିଶ୍ୱାଳ, ଦୀପକ ମହାକୁଟ, ବରତା ମହନ୍ତ, ଦୀପକ ସାହୁ, ଲିପୁନ ମହାକୁଟ, ମନୋଜ ସାହୁଙ୍କ ସହିତ ବହୁ ଯୁବ କାର୍ଯ୍ୟକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନାୟକ, ଆଦିବାସୀ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ।
ତ କ'ଣ ଆଜି ପ୍ରତିକ୍ରିୟା ରଖିଛନ୍ତି?
ଆଜି ଯେଉଁ ଆମର ଖୁଣ୍ଟାପଡ଼ା ପଞ୍ଚାୟତ ଅଫିସରେ ଘେରାଉ ଥିଲା, ଏଇ ଖୁଣ୍ଟାପଡ଼ା ଅଫିସରେ ବହୁତ ଏଠି ଦୁର୍ନୀତି ହେଇଛି। ଏଇ ଦୁର୍ନୀତିରେ ଦେଖନ୍ତୁ, ଯେଉଁମାନେ ଘର ପାଇଛନ୍ତି ତା ବାବଦରେ ପିସି, ସବୁଥିରେ ପିସି, ଜେଇ ଦେଖିଲେ ପିସି, ଏଠି ସରପଞ୍ଚ ଦେଖିଲେ ପିସି, ଏଠି ସମସ୍ତେ ଏଠି ପିସି ସରକାର ଚାଲିଲା ଭଳିଆ ଗୋଟେ ପିସି ଚଲେଇଛନ୍ତି। ତେଣୁକରି ଏଇ ଗରିବ ଆଦିବାସୀ ହରିଜନ ଭାଇ ଭଉଣୀମାନେ ବହୁତ ଅବସ୍ଥାରେ ଏଠି ରହିଛନ୍ତି। ତେଣୁ ଆଜି ଆମର ଏଇ ତେଲକୋଇ ବ୍ଲକର ଖୁଣ୍ଟାପଡ଼ା ପଞ୍ଚାୟତ ଠାରେ ଆମର ଏଠି ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ ଏଠି ଥିଲା।
ତ କେତେ ଜନସାଧାରଣ ସମାଗମ ହେଇଥିଲେ?
ଏଠି 300 ସଂଖ୍ୟାରୁ ଅଧିକା ଜନସାଧାରଣ ଏଠି ସମାବେଶ ଏଠି ହେଇଛନ୍ତି। ଏଠି କୁଲାଡାରା, ଆମର କନ୍ତଲେଇ, ଏଇ ଖୁଣ୍ଟାପଡ଼ାର ବାସିନ୍ଦା, ବେଣା, ଏଠିକାର ସବୁ ବହୁତ ଆଦିବାସୀ ମା ଭଉଣୀମାନେ ଏଠି ସବୁ ଅପେକ୍ଷା କରିଥିଲେ ଏବଂ ଘେରାଉ କରିଥିଲେ। ଏବଂ ଯେଉଁମାନେ ସବୁ ପଇସା ନେଇକରି, ଏଇ ଲାଞ୍ଚ ନେଇକି ଏଠି ଲାଞ୍ଚ କାରବାର ଚଲେଇଛନ୍ତି, ତାଙ୍କୁ କେମିତି ବିରୋଧ କରାଯିବ। ଆଗାମୀ ଦିନରେ ଏ ଯେଉଁ ଇଲେକ୍ସନ୍ ଅଛି, ଏଇ ଇଲେକ୍ସନରେ ସେମାନେ କହୁଛନ୍ତି ଆମେ ନିଶ୍ଚିତ ଭାବେ ମୋଦି ସରକାରକୁ ଆଣି ଏଇ ପିସି ସରକାରକୁ ଆମେ ହଟାଇବୁ ବୋଲି ସେମାନେ ନିଷ୍ପତ୍ତି ନେଇକି ଆଜି ଗଲେ।
ଧନ୍ୟବାଦ ସାର୍।
କେନ୍ଦୁଝର ଜିଲ୍ଲା ତେଲକୋଇ ଖୁଣ୍ଟାପଡ଼ାରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।